Welcome to my channel. ତ ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ପାଇଁ ବନାଉଛି ଆଳୁ ପନିର ତରକାରୀ। ତ ଏଠି ଦେଖନ୍ତୁ, କିଛି ଅଳ୍ପ ତେଲରେ ମୁଁ ଯେହେତୁ ନନଷ୍ଟିକ୍ କଡ଼େଇରେ କରୁଛି, ତ ଏଠି ମୁଁ କିଛି ଅଳ୍ପ ତେଲ ହିଁ ମୋର ୟୁଜ୍ ହେବ। ତ ସେଥିପାଇଁ କି ମୁଁ ଏଠି ପନିର ଅଳ୍ପ ଟିକେ ଫ୍ରାଏ କରିନେବି, ଯେଉଁଟା କୁହନ୍ତି ସାଲୋ ଫ୍ରାଏ। ଅଳ୍ପ ଫ୍ରାଏ କରିସାରିଲା ପରେ ସେଟାକୁ ମୁଁ କାଢ଼ିନେବି, କାରଣ ବେଶୀ ଫ୍ରାଏ କରିବିନି, ତ ପନିର ଟାଣ ଲାଗିବ, ତ ଖାଇଲା ବେଳେ ସେଇଟା ଗୋଟେ ଟେଷ୍ଟ ବି ଅଲଗା ଆସେ। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପନିର ହେଇସାରିଲାଣି, ତ ମୁଁ ଏବେ ୟାକୁ କାଢ଼ି ନେବି। ତ ଦେଖନ୍ତୁ, ମୁଁ କାଢ଼ି ସାରିଲା ପରେ ସେଥିରେ କିଛି ତେଲ ବଞ୍ଚିଯାଇଛି, ତ ସେଇ ତେଲରେ ହିଁ ମୁଁ ତରକାରୀ ବନେଇବି। ତ ଏକ୍ସଟ୍ରା ତେଲ ଏଠି ମୁଁ ଆଡ଼୍ କରୁନି। ତ ସେଥିରେ ଦେଖନ୍ତୁ, କିଛି ଜୀରା ମୁଁ ଏଥିରେ ଆଡ଼୍ କଲି। ଦେଖନ୍ତୁ, ଜୀରା ହେଇସାରିଲା ପରେ ଏଥିରେ ମୁଁ କିଛି ଗରମ ମସଲା, ଗୋଟା ଗରମ ମସଲା ଆଡ଼୍ କରୁଛି, ତେଜପତ୍ର, 2ଟା ଲବଙ୍ଗ ଆଉ ଡାଲଚିନି କିଛି ଆଡ଼୍ କଲି, ଆଉ ଗୁଜୁରାତି ମଧ୍ୟ, ଗୁଜୁରାତିକୁ ମୁଁ ଟିକେ ଖୋଲିକି ପକେଇଛି। ତ ଏଇଠି କିଛି ମୁଁ କାଟିକି ନେଇଥିଲି ଅଦା ତ ଆଉ କଞ୍ଚା ଲଙ୍କା, ତାକୁ ଭଲସେ ଟିକେ ଭାଜି ନେବି, କାରଣ ଅଦା ଟିକେ ଟାଣ ରହିଲେ ତା'ର ସ୍ମେଲଟା ଗୋଟେ ଅଲଗା ଆସେ, ତ ସେଇଟା ପାଟିକି ବି ଲାଗେ। ସେଥିପାଇଁ ମୁଁ ଟିକେ ଅଧିକ ସମୟ ଟିକେ ଫ୍ରାଏ କରିନେବି। ତ ଏଇଠି 2ଟା ଟମାଟୋ ମୁଁ ନେଇଥିଲି, ଛୋଟ ଟମାଟୋ, ତ ଏଠି ମୁଁ 2ଟା ଟମାଟୋ ଆଡ଼୍ କରିନେଇଛି। ତ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତ ଏଠି ମୁଁ ଜୀରା ପାଉଡ଼ର ଆଡ଼୍ କଲି। ଧନିଆ ପାଉଡ଼ର, ଆଉ କିଛି ଲୁଣ। ତ ଏଠି ମୁଁ ଏଥିପାଇଁ ଲୁଣ ଆଡ଼୍ କଲି, କାରଣ ଆମର ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଏଠି ଲୁଣଟା ଆଡ଼୍ କରିଛି। ଏମିତି ମୁଁ କିଛି ସମୟ ଭାଜି ନେବି। ଭାଜି ହେଇସାରିଲା ପରେ ମୁଁ କସ୍ତୁରୀ ମେଥି ଏଠି ମୁଁ ପକେଇବି। ସିଝା ଆଳୁ ନେଇଥିଲି, ତ ଏଠି ସିଝା ଆଳୁ ଅଳ୍ପ ଅଳ୍ପ ଭାଙ୍ଗିକି ଏମିତି ମୁଁ ରଖିଛି, ତ ଏଠି ମୁଁ ଆଡ଼୍ କରିନେଲି। ଆପଣ ଏଇ ଟାଇପ୍ରେ ସିଝା ଆଳୁ ନେଇକି ମଧ୍ୟ ବନେଇ ପାରିବେ। ତ ଏଠି ବେଶୀ ଗୁଣ୍ଡ କରିବେନି, ବେଶୀ ଚକଟିବେନି, ତା ତରକାରୀଟା ବହୁତ ଅବାଗିଆ ଲାଗିବ, ଟେଷ୍ଟ ଖରାପ ହେଇଯିବ। ଆପଣ ଏଇ ଟାଇପ୍ର ଗୋଳେଇ ଦେବେ। ତ ଦେଖନ୍ତୁ, ଭଲସେ ଗୋଳେଇ ହେଇଗଲା ପରେ ଏଥିରେ ମୁଁ କିଛି ସମୟକୁ ଭାଜିବାକୁ ଦେବି। ତ ଦେଖନ୍ତୁ, ଆମର ଟିକିଏ ଭାଜି ହେଇଗଲା ପରେ ଆଳୁ ପଡ଼ିକି ମସଲା ସହିତ, ତ ୟା ପରେ ମୁଁ ପାଣି ଆଡ଼୍ କରିନେବି। ତ ଦେଖନ୍ତୁ, ଆଳୁରେ ଲୁଣ ଯେଉଁ ମସଲା ଆମେ ପକାଇଥିଲେ ସେଇଟା ସିଝିବା ପାଇଁକି ତ ଭଲସେ ଆଳୁରେ ପଳେଇ ଆସିବ। ସେବେ 3 ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ଆମର ପାଣି ଫୁଟିଲାଣି। ତ ଏବେ ମୁଁ ଯେଉଁ ଛାଣିକି ରଖିଥିଲି ପନିର, ସେଇଟାକୁ ମୁଁ ଆଡ଼୍ କରିନେବି, ତାକୁ ଭଲସେ ଗୋଳେଇ ନେବି। ୟାକୁ ମଧ୍ୟ ମୁଁ 3 ମିନିଟ୍ ପାଇଁ ଘୋଡ଼େଇ ନେବି।
ଦେଖନ୍ତୁ, ଆମର 3 ମିନିଟ୍ ହେଇସାରିଲାଣି। ତ ଆମର ତରକାରୀ ଏଇଠି ହେଇସାରିଲାଣି, ଦେଖୁଥିବେ ଆପଣ ଫୁଟୁଛି ଆମ ତରକାରୀ। ତ ଏଇଠି ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବି। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆଡ଼୍ କରିନେବେ। ତ ଏଠି ମୁଁ କିଛି ସମୟ ଫୁଟିବାକୁ ଦେବି। ତ ୟା ପରେ ମୁଁ କସ୍ତୁରୀ ମେଥି ଏଥିରେ ଟିକେ ଆଡ଼୍ କରିନେବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।